Ring to your
ଥିରୁᱜ ᱢᱮ ᱪᱤᱠᱟᱹᱜ ᱠᱟᱱᱟ?
Ring to
ᱚᱠᱟᱛᱮᱢ ᱛᱷᱤᱨᱤᱧ ᱠᱟᱱᱟ? ᱛᱷᱤᱨᱩᱜ ᱢᱮ᱾ ᱚᱠᱟᱛᱮ?
ଏଇ ବୁଢ଼ା, ଏ କରୋନା ଜେଜ ଘର କୋଉଠି କହିପାରିବୁ?
ତୁ କିଏ?
ଏ ମୁଁ ତତେ ପଚାରୁଛି, ତୁ ମତେ କଣ ପଚାରୁଛୁ ଯେ? କହ ତ, କରୋନା ଜେଜ ଘର କୋଉଠି?
ହଁ, ଏଇଟା କରୋନା ଜେଜ ଘର, ଆଉ ମୁଁ ହଉଛି କରୋନା ଜେଜ। କଣ ହେଲା?
ତୁ କରୋନା ଜେଜ?
ହଁ।
ଆଲୋ ମାରଲୁ ମୁଣ୍ଡିଆ ମାର, ଇଏ କରୋନା ଜେଜ।
ଓ, ଏଟା କରୋନା ଜେଜो।
ହଁ, ଏଟା କରୋନା ଜେଜ, ମାର ମୁଣ୍ଡିଆ ମାର।
ଓହୋ, ଜୁହାର କରୋନା ଜେଜो।
ତମେ ସବୁ କିଏ?
ମୁଁ ଭଗିଆ, ଇଏ ମୋର ମାଇକିଣା ସାରିଆ, ଆଉ ଇଏ ମୋର ଛୁଆ ଗୁରିଆ।
ତମ ଘର କୋଉଠି?
ଆମ ଘର କୋଟିଆ।
ଏଠି କୁଆଡ଼େ ଆଇଛ?
ଆମେ ତମ ଘରେ ରହିବାକୁ ଆସିଛୁ।
କାଇଁ, ତମ ଘର କୁଆଡ଼େ ଗଲା କି?
ଆମ ଘରକୁ ପୁରା ଆନ୍ଧ୍ର ନେଇଗଲା। ସିଏ କହିଲା ତମ ଘର ଆଉ ଏବେ ଓଡ଼ିଶାରେ ନାହିଁ, ଏବେ ତମ ଘର ଆନ୍ଧ୍ରରେ। ତେଣୁ ତମକୁ ଏଠି ରହିବାକୁ ହେଲେ ତମର ଓଡ଼ିଶାର ନାଁ ବଦଳେଇ ଆନ୍ଧ୍ର ଭଳିଆ ତେଲୁଗୁ ନାଁ ରଖିବାକୁ ପଡ଼ିବ।
ତୋ ନାଁ କ'ଣ?
ମୋ ନାଁ ଭଗିଆ ମାରାଣ୍ଡି, ମୋର ମାଇକିଣା ନାଁ ସାରିଆ ମାରାଣ୍ଡି, ଆଉ ମୋର ଛୁଆ ନାଁ ଗୁରିଆ ମାରାଣ୍ଡି।
ସିଏ ବଦଳେଇକି କୋଉ ନାଁ ରଖିବାକୁ କହୁଛନ୍ତି?
ସେ କହୁଛି ମୋର ନାଁ ହବ ଡି ଭଗିଆ ରାଓ ମାରାଣ୍ଡି, ମୋର ମାଇକିଣା ନାଁ ହବ ଡି ସାରିଆ ରାଓ ମାରାଣ୍ଡି, ଆଉ ମୋର ଛୁଆର ନାଁ ହବ ଡି ଗୁରିଆ ରାଓ ମାରାଣ୍ଡି।
ଖାଲି ନାଁ ବଦଳେଇ ଦେଲେ କ'ଣ ତମେ ତାଙ୍କର ହେଇଯିବ? ଏ କହିଲା ଭଳିଆ ହାତୀ ବନସ୍ତରେ ଥିଲେ ବି ରାଜାଙ୍କର ଭଳିଆ, ତମେ ନାଁ ବଦଳେଇଲେ ବି ତମେ ଓଡ଼ିଶାର, ଆଉ କ'ଣ ତାଙ୍କର?
ସେ ଖାଲି ଆମେ ତାଙ୍କର ବୋଲି କହୁନି, ଆମର ତିନିଟା ଗାଁକୁ ବି ତାର ବୋଲି କହୁଛି, ଆଉ ଆମର ତିନିଟା ଗାଁର ନାଁ ବି ବଦଳେଇ ଦେଇଛି।
ଆଉ ବଦଳେଇ ଦେଇ କ'ଣ କରୁଛନ୍ତି?
ମୋର ଗାଁ ଥିଲା ତଡ଼ ଗଞ୍ଜେଇ ପଦର, ତାକୁ ବଦଳେଇ କରିଦେଇଛି ତଡ଼ ଗଞ୍ଜେଇ ଭଦର। ମୋର ମାଇକିନାର ଗାଁ ଥିଲା ଫାଟୁ ସିନେରୀ, ତାକୁ କରିଦେଇଛି। ହ୍ୟାଲୋ, କ'ଣ କହୁନୁ ଲୋ, ତୋର ଗାଁକୁ କ'ଣ କରିଛି?
ପାଟୁ ଚୁନୁରି।
ଫାଟୁ ସିନେରୀ। ଆଉ ମୋର ମାମୁଁ ଘରର ଗାଁ ଥିଲା ଫଗୁଣ ସିନେରୀ, ତାକୁ କରିଦେଇଛି ପାଗୁଲ ସିନେରୀ।
କ'ଣ ଇଏ ପ କୁ ଫ, ପ କୁ ଭ, ସ କୁ ଚ, ହର୍ଷେଇ କାଟିକି ହର୍ଷଉ କରିଦେଲେ ଓଡ଼ିଶା ଆନ୍ଧ୍ର ରହିଯିବ?
ସିଏ ଖାଲି ପକୁ ଫ କରିନି, ସିଏ ସେ ତିନିଟା ଗାଁକୁ ତାର ସାଲୁର ମଣ୍ଡଳରେ ମିଶେଇ ସେଠି ଭୋଟ କରୁଛି।
ଆଉ ଆବେ ମଣ୍ଡଳରେ ମିଶଉ କି ମଣ୍ଡଳ କାଟୁ, ଆବେ କାଟିକି ସେ କ'ଣ ଓଡ଼ିଶାକୁ ଆନ୍ଧ୍ରକୁ ନେଇଯିବ? ଆଉ ଯଦି ବି ସେ ସେଠି ଭୋଟ କରୁଛି, ତମେ ତାଙ୍କ ନାଁରେ କୋର୍ଟ କରିଦଉନ।
ଆମେ କୋର୍ଟ କରିଥିଲୁ, କିନ୍ତୁ ସେ ପରା ଆମ କୋର୍ଟ ପରେ ବି ଭୋଟ କରୁଛି।
ହଁ, କରୁଛି ଯଦି କରୁ, ଏଥିରେ ଅସୁବିଧା କ'ଣ ଅଛି? ଆବେ ଆଗରୁ ସିନା ଥରେ ଭୋଟ ହେଲେ 5 ବର୍ଷ ଯାଉଥିଲା, କିନ୍ତୁ ଏବେ ପରା ବର୍ଷକୁ 5 ଥର ଭୋଟ ହେଉଛି। ତେଣୁ ସିଏ ଏଇଥରକ ଯଦି ଭୋଟ କରିଦେଇଛନ୍ତି କରିଦେଇଛନ୍ତି, ଆରଥରକୁ ଆମେ ଭୋଟ କରିବା।
ଏଇ ଥରକ ନୁହଁ, ସିଏ ପରା କହୁଛି 60 9 କେତେ ତ, ହଁ, ସେତିକି ବରଷ ହେଲା ସେ ଭୋଟ କରୁଛି।
60 9 69। 69 ବର୍ଷ ମାନେ 1952 ମସିହାରୁ।
ସେଟା ମୁଁ କହିପାରିବିନି, କିନ୍ତୁ ସେତିକି ବରଷ ହେଲା ସେ ଭୋଟ କରୁଛି।
ଆବେ ହେ, ସିଏ ସେବେଠୁ ଭୋଟ କଲାଣି, ଏଗୁଡ଼ା କ'ଣ ଆମର କାହାକୁ ଦେଖା ଯାଉନଥିଲା?
ସିଏ କ'ଣ ଆମ ଭଳିଆ ପୁରା ଭୋଟ ଘର କରିକି ଭୋଟ କରୁଥିଲା କି? ସିଏ ପୁରା ରାସ୍ତା ଉପରେ ରଠ କରି ଟେବୁଲ ଚେୟାର ପକେଇ ଖାଲି ଭୋଟ କରୁଥିଲା, କିନ୍ତୁ ଏବେ ଆମ ଭଳିଆ ପୁରା ଭୋଟ ଘର କରିକି ଭୋଟ କରୁଛି।
ହଉ, ଯଦି ସେ ଭୋଟ କରୁଛି କରୁ, ତମେ କାହିଁ ଭୋଟ ଦେବାକୁ ଯାଉଛ କି?
ଆମେ କେମିତି ଭୋଟ ଦେବାକୁ ଯିବୁନୁ? ସେ ପରା ଆମ ଗାଁ ଲୋକକୁ ଭୋଟରେ ଛିଡ଼ା କରିଛି। ସେ ପରା ମୋର ମାଇକିନାର ଭାଇ, ମାନେ ମୋର ସଡ଼ା, ସିଏ ବି ଭୋଟରେ ଛିଡ଼ା ହେଇଛି। ହ୍ୟାଲୋ, କହୁନୁ ତାର ନାଁ କ'ଣ?
କନୁଆ ଡୁଙ୍ଗ ଡୁଙ୍ଗ।
ହଉ, ସିଏ ଯଦି ତୋ ଗାଁ ନେଇଯାଇଛି, ତୁ ସେ ଗାଁ ଛାଡ଼ି ଆଉ ଗୋଟେ ଗାଁକୁ ପଳଉନୁ, ଯାଇକି ସେଠି ଘର କରି ରହୁନୁ।
ମୋର ଆଉ କୋଉଠି ଗାଁ ଅଛି ଯେ ମୁଁ ଘର କରି ରହିବି? ସେ ପା ଆମର ଆଗରୁ ଆହୁରି ଚାରିଟା ଗାଁ ନେଇଯାଇଛି।
ଆଉ କୋଉ ଚାରିଟା ଗାଁ?
ତାଡ଼ି ବାଲାସା, ଆରଜ ବାଲାସା, ନେରଡ଼ ବାଲାସା, ଧୂଳିପାଦର।
ତାକୁ ଛାଡ଼ିଦେଲେ ତୋର କ'ଣ ଆଉ କୋଉଠି କେହି ବନ୍ଧୁବାନ୍ଧବ ନାହାନ୍ତି? ତୁ ସେଠିକି ପଳଉନୁ, ସେଠି ଘର କରି ରହିବୁ।
ମୋର ଆଉ ଗୋଟେ ମାଇକିଣା ଅଛି, ତାର ଆଉ ଗୋଟେ ଘର ବି ଅଛି, ହେଲେ ସେ ଘରକୁ ମୁଁ ଯାଇପାରିବିନି, କାହିଁକିନା ସେ ଘରର ଦାଣ୍ଡ ଦ୍ୱାର ହେଉଛି ଆନ୍ଧ୍ରର, ଆଉ ସେ ଘରର ବାଡ଼ି ଦ୍ୱାର ହେଉଛି ଓଡ଼ିଶାର। ସେଠି ମୁଁ କେମିତି ରହିବି?
ତା ବୋଲି କ'ଣ ତୁ ଗାଁ ଛାଡ଼ିକି ପଳେଇ ଆସିବୁ? ତମେ ଯଦି ଏମିତି ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ଗୋଟା ଗୋଟା ଗାଁ ଛାଡ଼ିକି ପଳେଇ ଆସିବ, ତାହେଲେ ତ ସେ ଆନ୍ଧ୍ର ଆଜି 3ଟା ଗାଁକୁ ମାଡ଼ି ବସିଲା, କାଲି ଆଉ 3ଟା ଗାଁକୁ ମାଡ଼ି ବସିବ, ତାପରେ ଆଉ 3ଟା ଗାଁକୁ ମାଡ଼ି ବସିବ, ଏମିତି କରିକି ତ ସେ ତମର ସବୁ ଗାଁ ମାଡ଼ି ବସିବ। ହଁ,
ତାହେଲେ ମୁଁ କ'ଣ କରିବି କହୁନୁ?
ତୁ ଗୋଟା କାମ କର, ତୁ ଏତେ ବାଟରୁ ଆଇଛୁ ମାନେ ଯା, ପିଲା ଛୁଆଙ୍କୁ ନେଇକି ମୋ ଘର ଭିତରକୁ ଯା, ଗୋଡ଼ ହାତ ଧୋଇକି ଖିଆପିଆ କର। କାଲି ସକାଳେ ମୁଁ ତୋ ସାଙ୍ଗରେ ଯିବି, ଦେଖିବି ସେ କୋଉ ଆନ୍ଧ୍ର କେମିତି ତୋ ଗାଁ ନେଇଯିବ। ଆରେ ତୋର ଏଡେ ସାହସ, ତୁ ଆମକୁ ମାଛ ଅଣ୍ଡା କୁକୁଡ଼ା ଦଉଛୁ ବୋଲି ଆମ ଗାଁ ନେଇଯିବୁ? ତୁ ମାଛ କୁକୁଡ଼ା ଅଣ୍ଡା ଦଉଛୁ ବୋଲି ଆମ ଗାଁ ନେଇଯାଉଛୁ, ସେପଟେ ବେଙ୍ଗଲ ଆମକୁ ଆଳୁ ଦଉଛୁ ବୋଲି ଆମ ନଈରୁ ବାଲି ନେଇଯାଉଛି, ଏପଟେ ଇଏ ଛତିଶଗଡ଼ ଆମକୁ କିଛି ନ ଦେଇ ଆମ ନଈରୁ ପାଣି ନେଇଯାଉଛି। ତମେ ଯଦି ଏମିତି ଗୋଟା ଗୋଟା କି ସବୁ ଆମର ନେଇଯିବ, ତାହେଲେ ଆମେ ତ ନଙ୍ଗଳା ହେଇକି ବସିବୁ। ଆରେ ତମର ଏଡେ ସାହସ, ଏ କାଇଁ ଆଉ ତମେ ଠିଆ ହେଲ? ଯା, ଘର ଭିତରକୁ ଯା, କାଲି ସକାଳେ ତୋର ମୋର କଥା।
ହ୍ୟାଲୋ ସରିଆ।
ହଁ।
ଦେଖିଲୁ କରୋନା ଜେଜର କେତେ କରୁଣା?
ହଁ।
ଆମକୁ କେମିତି ଘର ଭିତରକୁ ଯିବା ପାଇଁ କହୁଛି।
ହଁ।
ଆ, ଘରକୁ ଯିବା।
ହଉ, ତାହେଲେ ଚାଲ ଯିବା।